ସୁନାବେଡ଼ା 3 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୁନାବେଡ଼ା 1 ସରକାରୀ SSD ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଅଜୟ କୁମାର ଜେନା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସୁନାବେଡ଼ା ହଲ୍ କର୍ମଚାରୀ ନରସିଂହ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଚିରଞ୍ଜୀବୀ ପରିଚ୍ଛା, ସାମ୍ବାଦିକ ସୌମ୍ୟରଞ୍ଜନ ପଣ୍ଡା ଓ ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ର ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ ଶିଶୁ ଭଉଣୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ମିଶ୍ର ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତାଙ୍କର ଅଭିଭାଷଣ ପରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଯୁଗ୍ମ ସମ୍ପାଦିକା ବିଦ୍ୟୁତଲତା ଜେନା, ଉପସଭାପତି ବିଜୟ କୁମାର ସାନ୍ତାଳ, କୋଷାଧ୍ୟକ୍ଷ ଜ୍ଞାନେନ୍ଦ୍ର ଖୁଣ୍ଟିଆ, ପରିଚାଳନା ସମିତିର ସମସ୍ତ ସଦସ୍ୟ, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ତଥା ଶିଶୁମାନଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଜୟ ଜଗନ୍ନାଥ। ପିଲାମାନେ, ଜଳଖିଆ ଖାଇଛ? ମାତ୍ର ମା ମାନଙ୍କ ଆବାଜ ବାହାରୁନି। ଜୟ ଜଗନ୍ନାଥ। ତୁନି ପଡ଼ିକି ବସିଛନ୍ତି। ଶୁଭ ସନ୍ଧ୍ୟା। ଏ ପିଲାମାନଙ୍କର ମନ୍ଦିର, ଏ ମନ୍ଦିରର ଶିକ୍ଷକ, ପ୍ରଧାନ ଆଚାର୍ଯ୍ୟ ସେ ହେଉଛନ୍ତି ମୁଖ୍ୟ। ତାଙ୍କ ମୁଖ୍ୟ ଭଗବାନ ହେଲେ ଆମ ଭବିଷ୍ୟତର ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଛଳନା ନାହିଁ, ଚିନ୍ତା ନାହିଁ, ଭୟ ଅଛି, ଭକ୍ତି ଅଛି। ଶିକ୍ଷକ, ସାଇନ୍ସ ଶିକ୍ଷକ, ତାଙ୍କ ନାଁ କଂଗ୍ରେସିଆ ଲୋକ। ଆଉ ତାଙ୍କ ପାଖରେ ଅଛନ୍ତି ଏ ଅନୁଷ୍ଠାନ, ଏ ପବିତ୍ର ମନ୍ଦିରର ସଭାପତି ଏବଂ ସବୁ ମା ମାନେ। ମୋର ମନେ ପଡ଼ିଲା, 1985 ମିଟିଂ ହେଇଥିଲା ପଣ୍ଡା ଆମ।